ଆଉ ଏଠି ଓଡ଼ିଶାରେ ଏଇ ଆଇଆଇଟିରେ PhD pass out କରିବା ମାନେ ବହୁତ ଖୁସିର ବିଷୟ। ଆଉ ମୁଁ ନିଜକୁ ଭାରି ଖୁସି, ଗର୍ବିତ ଅନୁଭବ କରୁଛି। ତାର ସବୁଠୁ ବଡ଼ ଗର୍ବର କଥା ହେଲା, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି ଯିଏ କେ ଶିବନ, ଯିଏ ଚନ୍ଦ୍ରୟାନ 2 ପାଇଁ ଆମ ପାଖରେ ସମସ୍ତଙ୍କ ପାଖରେ ପରିଚିତ। ଆଉ ତାଙ୍କଠୁ ଆମେ ବି କିଛି ଅନୁଭୂତି ଗ୍ରହଣ କରିବାକୁ ଚାହୁଁଛୁ। ଆଉ ଏଇ ଜିନିଷକୁ ନେଇକି ଆମେ ବହୁତ ବହୁତ ଖୁସି।
କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ମାତ୍ର ଅଳ୍ପ ସମୟର ଅପେକ୍ଷା ରହିଲା, କେ ଶିବନ ଆମ ଗହଣରେ ଆସିକି ପହଞ୍ଚିବେ।
ମୁଁ ଡକ୍ଟର ସନ୍ତୋଷ କୁମାର ବେହେରା। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଡକ୍ଟର କେ ଶିବନ, ଯିଏକି chairman of ISRO and Chandrayaan 2, so we are looking for him and
ଆପଣ ବିଶେଷ ଭାବେ କେତେ ଆଗ୍ରହୀ ଅଛନ୍ତି? କ'ଣ ଶୁଣିବେ ବୋଲି ଭାବୁଛନ୍ତି, କ'ଣ ସେ କହିବେ ବୋଲି ଆପଣ?
ତାଙ୍କ speech actually mainly scientist speech ହେଉଛି, ପ୍ରାକ୍ଟିକାଲ ସ୍ପିଚ୍। ସେ ଯାହା କହିବେ ପ୍ରାକ୍ଟିକାଲ ଓରିଏଣ୍ଟେଡ଼ କହିବେ, so that is most important, not କି ପଲିଟିକାଲ ଅର୍ ଏନିଥିଙ୍ଗ।
एक्चुअली ये तो कॉलेज नहीं, हमारा घर था। 2 साल पूरे ये हुए। One of the fastest growing IIT है और आज तो के सिवान सर आ रहे हैं, हमारा सौभाग्य है। इसरो के चेयरमैन को देख रहे हैं और उनके प्रेजेंस में हम लोग अपना अवार्ड सेरेमनी कंप्लीट कर रहे हैं, तो it's a good thing।
ବହୁତ ହି ଭଲ ଲାଗୁଛି। ଆମେ ଗୋଟେ ମାନେ ଏଇଟା ଗୋଟେ ଅପରଚ୍ୟୁନିଟି କି ତାଙ୍କଠୁ ଡିଗ୍ରୀ ନେବା, ତ ତାଙ୍କୁ ଆମେ ଦେଖିବା, ସେଟା ଗୋଟେ ଏକ୍ସାଇଟମେଣ୍ଟ ଅଛି। ଚନ୍ଦ୍ରୟାନ 2ର ଲଞ୍ଚ ପରେ ତ ବହୁତ ହି ଏକ୍ସାଇଟେଡ଼ ଅଛୁ ଆମେ।